ଚୌଦ୍ୱାର ବୃଦ୍ଧାଶ୍ରମ ବୁଲି ଦେଖିଲେ ବରିଷ୍ଠ ବିଜେପି ନେତା ସନ୍ତୋଷ କୁମାର ମହାନ୍ତି। ଆଜି ଚୌଦ୍ୱାର ଧୂମାବତୀ ନଗରରେ ଥିବା ବୃଦ୍ଧାଶ୍ରମର ବାର୍ଷିକ ଉତ୍ସବ ଥିବା ବେଳେ ଆଶ୍ରମ ପକ୍ଷରୁ ହନୁମାନ ଚାଳିଶା ପୂଜା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ସମାଜସେବୀ ଜୟନ୍ତୀ ପୃଷ୍ଟି ଯିଏ ଆମ ଆଶ୍ରମର ବାର୍ଷିକ ଉତ୍ସବ, ତୃତୀୟ ବାର୍ଷିକ ଉତ୍ସବ, ସେଥିପାଇଁ କାର୍ଯ୍ୟକ୍ରମ ହେଉଛି। ଆଉ ଏବେ 17 ଜଣ ରହିଛନ୍ତି, ଆଉ ତାଙ୍କୁ ସକାଳ ଖାଇବା ମୁଁ କରିକି ଦେଉଛି, ଖରାବେଳେ, ରାତି 3 ଟାଇମ୍ ଦେଉଛି।
ଏହି ଅବସରରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଓ ନେତା ଆଶ୍ରମକୁ ଆସି ଆଶ୍ରମର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେପି ନେତା ସନ୍ତୋଷ କୁମାର ମହାନ୍ତି ତାଙ୍କ ସମର୍ଥକଙ୍କ ସହିତ ଆସି ଆଶ୍ରମର ଅନ୍ତେବାସୀଙ୍କ ସହ ଦେଖା କରି ସେମାନଙ୍କର ସୁଖ ଦୁଃଖ ବୁଝିଥିଲେ।
ସନ୍ତୋଷ ମହାନ୍ତି, ବିଜେପି ନେତା, କଟକ ଚୌଦ୍ୱାର। ସବୁ ଆଶ୍ରମକୁ ତ ଆମେ ପ୍ରାୟ ଯାଉ। ସ୍ୱାଗତିକା ଫାଉଣ୍ଡେସନର ତା'ର ଗୋଟେ ଅନନ୍ୟା କାରଣ ଯେ ପ୍ରାୟ ଏଠି ଯେଉଁ ଖାଲି ବୃଦ୍ଧ ଆଶ୍ରମ ତାଙ୍କର ଚାଲିନି, ସେ କେତେ ଗାଈ ଗୋରୁ କୁକୁର ଏବଂ ପ୍ରତି ବସ୍ତିରେ ଯେଉଁମାନେ ରହୁଛନ୍ତି ଅନାହାରରେ, ତାଙ୍କୁ ବିନା ସରକାରଙ୍କର ସହାୟତାରେ ସେ ତାଙ୍କର ନିଜେ କୌଣସି ରୋଷେଇଆ ନ ରଖି ସେ ନିଜେ ରୋଷେଇ କରି ସମସ୍ତଙ୍କୁ ଆପ୍ୟାୟିତ କରୁଛନ୍ତି। ଭଗବାନ କରନ୍ତୁ ସେ ଯେଉଁଭଳି ଏଇ ଜନତାମାନଙ୍କର ସେବା କରୁଛନ୍ତି, ଏଇ ଯେଉଁ ବୃଦ୍ଧଙ୍କର ସେବକ ସାଜିଛନ୍ତି, ଯଦି ଭଗବାନ କରନ୍ତି କଟକ ଚୌଦ୍ୱାର କେବେ ମୁଁ ସୁଯୋଗ ମିଳେ ତ ମୁଁ ଏଇ ଆଶ୍ରମ ପ୍ରତି ଧ୍ୟାନ ଦେବି ଏବଂ ତା ସହିତ ଏଭଳି ମହିଷୀ ମହିଳାକୁ ମୁଁ ରାଷ୍ଟ୍ରପତି ଆୱାର୍ଡ଼ ପର୍ଯ୍ୟନ୍ତ କଥା ନେବି, କାରଣ ଏମିତି ମହିଳା ଯିଏକି ଇଏ କୋଟିକରେ ଗୋଟିଏ ବୋଲି ମୁଁ ନିଜକୁ ଭାବୁଛି।